ଓଏଫ୍ଡିସିର ଜଣେ ଫରେଷ୍ଟ ଆସିଷ୍ଟାଣ୍ଟଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରେମ ସମ୍ପର୍କ ପରେ ବିବାହ କରି ତାଙ୍କୁ ଆର୍ଥିକ ଓ ମାନସିକ ଭାବେ ଶୋଷଣ କରାଯିବା ସହ ଶେଷରେ ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁର ସାହିର ଶୋଭଲକ୍ଷ୍ମୀ ସାହୁ। ତେବେ ଶୋଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ତାଙ୍କ ଶାଶୁଘର ଅଞ୍ଚଳ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ପୁଲିସ ତଦନ୍ତ ଆରମ୍ଭ କରି ମୃତ ଶୋଭଲକ୍ଷ୍ମୀଙ୍କ ସ୍ୱାମୀଙ୍କୁ ଗିରଫ କରିଛନ୍ତି। ହେଲେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରି ନ୍ୟାୟ ଦେବା ପାଇଁ ଏସ୍ପିଙ୍କ ଦ୍ବାରସ୍ଥ ହୋଇଛନ୍ତି ମୃତ ଶୋଭଲକ୍ଷ୍ମୀଙ୍କ ପରିବାର ଲୋକେ।
ତାରିଖ ଦିନ ମୋ ଝିଅକୁ ମାରିଦେଇକିରି ହସ୍ପିଟାଲରେ ଆଣିକି ପକେଇଦେଲେ। ତାପରେ ମୁଁ ଆମକୁ ଫୋନ୍ କଲେ, ଆମେ ଆସିଲୁ। ଆସିଲା ପରେ ଏଫଆଇଆର ବୁକ୍ କରିକି ଆଜି ଏସ୍ପି ଅଫିସ ଆସିଛୁ ଦେଖା କରିବା ପାଇଁ।
କେବେ ଝିଅ ବିବାହ ହେଇଥିଲା, କଣ ପାଇଁ?
ଝିଅ ଗଲା ଅକ୍ଟୋବର ମାସରେ। ସେମାନେ ଆମ ସହିତ ଝିଅ ଓଏଫଡିସିରେ ଯୋଉ ଫିଲ୍ଡ ଆସିଷ୍ଟାଣ୍ଟ ରୂପରେ କାମ କରୁଥିଲା। ସେ ସେଇଠି ଜଣେ ଫ୍ଲାଟରେ ଥିଲେ, ସେ ତାଙ୍କର ତଳ ପାଖରେ ସେ ସନ୍ଦୀପ ପଟ୍ଟନାୟକ ଯିଏ, ତାକୁ ଫ୍ରଡରେ ଫସେଇ, ତା ପ୍ରେମ ଇଏରେ ଫସେଇକି ତାକୁ ବାହାଘରକୁ କଣ ହେଇକି, ଆମେ କିଛି ଏଗୁଡ଼ା ସବୁ ଜାଣିନୁ, ନେଇକି ତା ନାଁ ଆକାଉଣ୍ଟରୁ ସବୁ ପଇସା ପତ୍ର ନେଇ, ତା ନାଁରେ ଲୋନ୍ ନେଇ, ମୋ ଆକାଉଣ୍ଟରୁ ବି ପଇସା ନେଇ, ଏସବୁ ଜାଲ କରିକିରି ଝିଅକୁ 25 ତାରିଖ ଦିନ ରାତିରେ ମାରି ଦେଇଛନ୍ତି।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଚତୁର୍ଥ ସ୍ତମ୍ଭ ଆମ ରାଜନୀତି ଇଏର, ତେଣୁ ଚତୁର୍ଥ ସ୍ତମ୍ଭ କାମ କଲେ ପ୍ରକୃତ ନ୍ୟାୟ ମୁଁ ପାଇପାରିବି।
କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ଏଇଭଳି ମୋ ଭଳିଆ ଝିଅ, ମୋ ଝିଅ ଯେମିତି ବଳି ପଡ଼ିଛି, ଏମିତି ଦୁନିଆରେ ଆଉ କୌଣସି ଝିଅ ବଳି ନ ପଡୁ। ଆପଣଙ୍କର ସହାୟତାରେ ଏସବୁ ଆସୁ, ମୋତେ ନ୍ୟାୟ ମିଳୁ।
ପୁଅ କଣ ଏବେ ଆରେଷ୍ଟ ହେଇଛି?
ଆରେଷ୍ଟ ହେଇଛି, ସେ ପିଲା ଆରେଷ୍ଟ ହେଇଛି, କିନ୍ତୁ ତା ମା, ବାପା, ଭାଇ, ଭଉଣୀ କେହି ଏମାନେ ସବୁ ଆରେଷ୍ଟ ହେଇନାହାନ୍ତି। ସନ୍ତୋଷ ପଟ୍ଟନାୟକ, ସେ ବି ସେଥିରେ ମୁଖ୍ୟ ଆସାମୀ ଅଛି, ସେ ବି ସେ ପର୍ଯ୍ୟନ୍ତ ଆସାମୀ ଯୋଉ ସେ ବି ସେଥିରେ ଆରେଷ୍ଟ ହେଇନି। ତେଣୁ ମୁଁ ଚାହୁଁଛି ପ୍ରକୃତ ନ୍ୟାୟ ମିଳୁ।
ତେବେ 2024 ମସିହାରେ ଶୋଭଲକ୍ଷ୍ମୀ ଓଏଫ୍ଡିସିରେ ଫରେଷ୍ଟ ଆସିଷ୍ଟାଣ୍ଟ ଭାବେ ଚାକିରିରେ ଯୋଗଦେଇ ଭୁବନେଶ୍ୱରରେ ରହୁଥିଲେ। ଏହି ସମୟରେ ଗଞ୍ଜାମ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଗୋଲାପଲ୍ଲୀ ସାହିର ସନ୍ଦୀପ କୁମାର ପଟ୍ଟନାୟକଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ପରେ ଉଭୟେ ପ୍ରେମ କରି ବିବାହ କରିଥିବା ବେଳେ ଶୋଭଲକ୍ଷ୍ମୀଙ୍କ ସହିତ ତାଙ୍କ ବାପଘର ଲୋକଙ୍କ ସମ୍ପର୍କ ବିଚ୍ଛିନ୍ନ କରାଇ ଦେଇଥିଲେ ସ୍ୱାମୀ ସନ୍ଦୀପ। ତେବେ ଗତ ଜୁଲାଇ 25 ତାରିଖରେ ଶୋଭଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଥିବା ବାପଘର ଲୋକମାନେ ଜାଣିବା ପରେ ତାଙ୍କୁ ନିର୍ଯାତନା ଦେଇ ଶାଶୁଘର ଲୋକମାନେ ମାରିଦେଇଥିବା ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ତେଣୁ ଘଟଣାର ତଦନ୍ତ କରି ପୁଲିସ ମୃତ ଶୋଭଲକ୍ଷ୍ମୀଙ୍କ ସ୍ୱାମୀ ସନ୍ଦୀପ କୁମାର ପଟ୍ଟନାୟକଙ୍କୁ ଗିରଫ କରିଛନ୍ତି। ହେଲେ ସନ୍ଦୀପଙ୍କ ବାପା ଓ ମାଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯାଉ ବୋଲି ଏସ୍ପିଙ୍କ ଦ୍ବାରସ୍ଥ ହୋଇ ମୃତ ଶୋଭଲକ୍ଷ୍ମୀଙ୍କ ପରିବାର ଲୋକମାନେ ନିବେଦନ କରିବା ପରେ ତଦନ୍ତରେ ଯାହା ପ୍ରମାଣ ମିଳିବ, ସେହି ଅନୁସାରେ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ଗୋଟେ ମହିଳା ଆମର ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ହିସାବରେ ଗୋଟେ ମହିଳା ରହୁଥିଲେ। ସେ ମହିଳାର ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ଡେଡ୍ ବଡି ମିଳିଥିଲା। ତାଙ୍କର ହସ୍ପିଟାଲରେ ଆଡମିଟ୍ ହେଲା ପରେ ସେ ଡେଥ୍ ବୋଲି ଡିକ୍ଲେୟାର ହେଲା। ମହିଳାର ଘର ଲୋକ ଢେଙ୍କାନାଳରୁ ଆସିକି ସେମାନେ ଆମର ବୈଦ୍ୟନାଥପୁର ଥାନାରେ ରିପୋର୍ଟ ଦେଇଥିଲେ। ମର୍ଡର ଏବଂ ଡାଉରି ଟର୍ଚର ଅଭିଯୋଗରେ ଏଫଆଇଆର ଦେଇଥିଲେ। ସେଇ ସବୁ ସେକ୍ସନରେ ଏଫଆଇଆର ହେଇଛି। ସେ ସ୍ୱାମୀ ସେ ମଧ୍ୟ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇସାରିଛି। और ଯାହା ଜଣା ପଡ଼ିଲା, ଏମାନେ ଗୋଟେ ବର୍ଷ ପୂର୍ବରୁ ଲଭ୍ ମ୍ୟାରେଜ କରୁଥିଲେ ବୋଲି ତାଙ୍କର ଘର ଲୋକକୁ ମଧ୍ୟ କହୁଥିଲେ। और ତାପରେ ପରେ ସେମାନେ ମିଶିକି ଏଇ ବ୍ରହ୍ମପୁରରେ ଗୋଲାପଲ୍ଲୀ ସାହିରେ ସେମାନେ ମିଶିକି ରହୁଥିଲେ ଗୋଟେ ବାଡ଼ା ଘରରେ। ସେଠି ଏ ଘଟଣାଟା ଘଟିଛି। ଆକ୍ୟୁଜ୍ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ସେଟା ଆମର ଇନଭେଷ୍ଟିଗେସନ ଚାଲିଛି। ଅନ୍ୟ ଲୋକଙ୍କର କଣ ରୋଲ ଥିଲା, ସେମାନେ ସେଠି ଥିଲେ କି ନାହିଁ ଘଟଣା ଟାଇମରେ, ଆଉ ଘଟଣା ଟାଇମରେ ଯଦି ଥିଲେ ସେମାନେ କଣ କରୁଥିଲେ, ଏ ସବୁ ଆଙ୍ଗେଲରେ ଆମର ଇନଭେଷ୍ଟିଗେସନ ଚାଲିବ। ଆଉ ବିଶେଷ କରି ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଅଛି, ସେଟା ଆସିଲା ପରେ ଡିଟେଲ୍ସ ଟିକେ ଆହୁରି କ୍ଲାରିଟି ହେବ।